ନୂଆ ବର୍ଷରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନୂଆ ଘୋଷଣା। ଗୁଆହାଟୀ ହାୱଡ଼ା ମଧ୍ୟରେ ଖୁବ୍ ଶୀଘ୍ର ଚଳାଚଳ କରିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। 15ରୁ 20 ଦିନ ମଧ୍ୟରେ ଏହି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଅଟୋମେଟିକ୍ ଟ୍ରେନ୍। ଏହା ସହ ଟ୍ରେନ୍ରେ ଉନ୍ନତମାନର ସୁରକ୍ଷା ବୈଶିଷ୍ଟ୍ୟ, ଉନ୍ନତ ସସ୍ପେନ୍ସନ୍ ସିଷ୍ଟମ ଏବଂ ବିଶ୍ୱସ୍ତରୀୟ ସ୍ଲିପର କୋଚ୍ ବ୍ୟବସ୍ଥା ରହିଛି।
ନୂଆ ବର୍ଷରେ ରେଳମନ୍ତ୍ରୀଙ୍କ ନୂଆ ଘୋଷଣା।
पहला रूट गुवाहाटी से कोलकाता, माननीय प्रधानमंत्री श्री नरेंद्र मोदी जी आगामी कुछ ही दिनों में इस रूट पर पहली वंदे भारत स्लीपर को इनॉग्रेट करेंगे, फ्लैग ऑफ करेंगे। ये रेलवे के लिए और देश के लिए और हमारे यात्रियों के लिए एक बहुत ही बड़ा माइलस्टोन है।
ଖୁବ୍ ଶୀଘ୍ର ଗୋହାଟିରୁ କୋଲକାତା ମଧ୍ୟରେ ଚଳାଚଳ କରିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆସନ୍ତା 15ରୁ 20 ଦିନ ମଧ୍ୟରେ ଏହି ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଟ୍ରେନ୍ ଥର୍ଡ ଏସି ଭଡ଼ା 2300 ଟଙ୍କା ସ୍ଥିର କରାଯାଇଛି। ସେଭଳି ସେକେଣ୍ଡ ଏସି ଭଡ଼ା 3000, ଫାର୍ଷ୍ଟ ଏସି ଭଡ଼ା 3600 ରଖିବାକୁ ପ୍ରସ୍ତାବ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଏହି ସ୍ଲିପର ଟ୍ରେନ୍କୁ 1000 କିଲୋମିଟର ଅଧିକ ଦୂରତା ଯାତ୍ରା ପାଇଁ ଡିଜାଇନ୍ କରାଯାଇଛି। 2026 ଶେଷ ସୁଦ୍ଧା ପ୍ରାୟ 12ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। 2 ଦିନ ପୂର୍ବରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଟ୍ରାଏଲ୍ ରନ୍ ରାଜସ୍ଥାନ କୋଟାରୁ ନାଗାଡ଼ା ଯାଏଁ ହୋଇଥିଲା, ଯେଉଁଠି ଟ୍ରେନ୍ର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରଖାଯାଇଥିଲା। ଲୋକୋ ପାଇଲଟଙ୍କ ଡେକ୍ରେ ପାଣି ଭର୍ତ୍ତି କାଚ ଗ୍ଲାସ୍ ରଖାଯାଇଥିବା ବେଳେ ଗ୍ଲାସ୍ରୁ ପାଣି ଛିଟା ମଧ୍ୟ ପଡ଼ିନଥିଲା। ଏହା ସହ ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଅଟୋମେଟିକ୍ ଟ୍ରେନ୍ ବୋଲି ମଧ୍ୟ କୁହାଯାଇଛି।
एकदम नए तरीके से ड्राइविंग कंफर्ट, राइडिंग कंफर्ट आए, इसमें उस लेवल से भी आगे लेके गए। और उसके पीछे उद्देश्य क्या है? उसके पीछे उद्देश्य है कि दुनिया भर में ट्रेन्स बनती है, दुनिया भर में बोगीज चाहिए ही चाहिए होती है, तो वो दुनिया भर की बोगी डिज़ाइन और बोगी मैन्युफैक्चरिंग और बोगी एक्सपोर्ट कहाँ से होना चाहिए? भारत से ही होना चाहिए। भारत से होगा, कैसे होगा? भारत से होगा जब क्वालिटी में हम बाकी सबसे अच्छे हों और कॉस्ट में कॉम्पिटिटिव हो, तभी होगा। इसीलिए इतना फोकस किया इस पे, इसीलिए इतना समय लगाया, मतलब करीब करीब एक साल लगाया बोगी के नए डिजाइन।
ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ 16ଟି ଅତ୍ୟାଧୁନିକ ଫିଚର କୋଚ୍ ରହିଛି, ଯେଉଁଥିରେ 11ଟି ଥାର୍ଡ ଏସି, 4ଟି ସେକେଣ୍ଡ ଏସି ଏବଂ ଗୋଟିଏ ଫାର୍ଷ୍ଟ ଏସି କୋଚ୍ରେ ମୋଟ 1128 ସିଟ୍ ରହିଛି। ଉପର ବର୍ଥକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ହୋଇଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ନୂଆ ପିଢ଼ିର ଚେୟାର କାର୍ ଟ୍ରେନ୍ ବୋଲି କୁହାଯାଉଛି। ଏ ଟ୍ରେନ୍ରେ କୋଚ୍ ଭିତରକୁ ବାହାର ଧୂଳି ଯାଇପାରିବ ନାହିଁ। ସେନ୍ସର ପରିଚାଳିତ କୋଚ୍ଗୁଡ଼ିକରେ ଯାତ୍ରୀମାନଙ୍କୁ ଝଟକା ଅନୁଭବ ହେବ ନାହିଁ। ପ୍ରତି ସିଟ୍ରେ ୟୁଏସ୍ବି ଚାର୍ଜ ସୁବିଧା ରହିଛି। ଏହା ସହିତ ପ୍ରିମିୟର ଫାର୍ଷ୍ଟ କ୍ଲାସ୍ କ୍ୟାବିନ୍, ପାଣି ବୋତଲ ରଖିବାକୁ ସ୍ଥାନ, ରିଡିଂ ଲାଇଟ୍ ସହ ପ୍ରତି କୋଚ୍ରେ ଅଗ୍ନି ନିର୍ବାପକ ସୁବିଧା ମଧ୍ୟ ରହିଛି। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଏ ଟ୍ରେନ୍ର ବିଶେଷ ସୁବିଧା ମଧ୍ୟ ରହିଛି। ଏ ଟ୍ରେନ୍ରେ ଉନ୍ନତମାନର ସୁରକ୍ଷା ବୈଶିଷ୍ଟ୍ୟ, ଉନ୍ନତ ସସ୍ପେନ୍ସନ୍ ସିଷ୍ଟମ ଏବଂ ବିଶ୍ୱସ୍ତରୀୟ ସ୍ଲିପର କୋଚ୍ ରହିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
प्रधानमंत्री जी ने एक बहुत स्पष्ट तौर पे कहा है कि कॉस्ट हमारी कम होनी चाहिए, क्वालिटी बाकियों से बेटर होनी चाहिए, तभी जाके हम एक्सपोर्ट मार्केट को प्रॉपरली हमेशा के लिए सस्टेनेबल वे में विन कर पाएंगे। तो अभी वही परफेक्शन वाला दौर चल रहा है। तो अभी जैसा आपने देखा इस वाली गाड़ी में किस तरह से 3 ग्लास के ऊपर एक ग्लास रखा हुआ है, लेकिन पानी हिल नहीं रहा है, राइट? तो वो परफेक्शन के लेवल पहुंचने की बात है।
ଦେଶର ପ୍ରତ୍ୟେକ କୋଣରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ ପାଇଁ ଦାବି ହୋଇଛି। ତେବେ ବର୍ତ୍ତମାନ ସମୟରେ ଗୋହାଟି ହାୱଡ଼ା ରୁଟ୍ରେ ପ୍ରଥମ ଚାଲିବ। ଗୋହାଟି ହାୱଡ଼ା ମଧ୍ୟରେ ବିମାନ ଭଡ଼ା 6000ରୁ 8000 ଟଙ୍କା ହୋଇଥିବା ବେଳେ ଗୋହାଟିରୁ ହାୱଡ଼ା ପର୍ଯ୍ୟନ୍ତ ଥାର୍ଡ ଏସି ବନ୍ଦେ ଭାରତ ସ୍ଲିପରର ଭଡ଼ା ମାତ୍ର 2300 ଟଙ୍କା ରହିଛି। ସେପଟେ ବୁଲେଟ୍ ଟ୍ରେନ୍ ସମ୍ପର୍କରେ ରେଳମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ 15 ଅଗଷ୍ଟରେ କାର୍ଯ୍ୟ ଆରମ୍ଭ କରିବ ବୁଲେଟ୍ ଟ୍ରେନ୍। ପ୍ରଥମେ ସୁରଟରୁ ବିଲିମୋରା ସେକ୍ସନ, ତାପରେ ଭାପିରୁ ସୁରଟ ସେକ୍ସନ ଖୋଲିବ ବୁଲେଟ୍ ଟ୍ରେନ୍। ତାପରେ ଭାପିରୁ ଅହମ୍ମଦାବାଦ ସେକ୍ସନ ଖୋଲିବା ପରେ ଥାଣେରୁ ଅହମ୍ମଦାବାଦ ସେକ୍ସନ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा।
One by one sequential. हाँ, अंडर
कुछ मंथ बता सकते हैं सर 2027 का?
अगस्त 2026।
Bureau report, news 7।